ଜୟ ଶ୍ରୀରାମ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି ପାଠର କେଉଁଟା ଅନୁଶୀଳନୀ 5Bର ସମବାହୁ ତ୍ରିଭୁଜ, ଆଉ ରହିଲା ଆମର ସମକୋଣୀ ତ୍ରିଭୁଜ, ଆମ ବର୍ଗଚିତ୍ର, ଏହିଭଳି ଯେଉଁ ଆମ ପାଠ ଅଛି, ସେ ପାଠ ଗୁଡ଼ିକର ପାଠ୍ୟପୁସ୍ତକର ଅନୁଶୀଳନୀର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାହେଲେ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଆମର ନମ୍ବର 1, ସମଦ୍ୱିବାହୁ ତ୍ରିଭୁଜରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖ। ତାହେଲେ ଆମେ ଚାଲ ପ୍ରଥମେ ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ସେ ବିଷୟରେ ଜାଣିବା। ତାପରେ ଆମେ ଗୋଟି ଗୋଟି କରି ପ୍ରତ୍ୟେକ ନମ୍ବର କରିବା। ଦେଖ ପିଲାମାନେ, ଏଠି ମୁଁ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ନେଇଯାଇଛି। ସମଦ୍ୱିବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଏଇ ତ୍ରିଭୁଜରେ ଦେଖ, AB ବାହୁ ଆଉ AC ବାହୁ ସମାନ। ତାହେଲେ ଏଇ AD ହେଉଛି ତାର ଉଚ୍ଚତା। ଉଚ୍ଚତା କହିଲେ କେତେ ଡିଗ୍ରୀ? ଏଇଟା ହେଇଯିବ ଆମର 90 ଡିଗ୍ରୀ। ଏଇ ପଟଟା ବି 90 ଡିଗ୍ରୀ, ଏ ପଟଟା ବି 90 ଡିଗ୍ରୀ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଯଦି ଆମକୁ ବାହୁ ଦେଇଦେଇଥିବ, ଉଚ୍ଚତା ମାଗିଥିବ, ତାହେଲେ ଉଚ୍ଚତା ସୂତ୍ର କ'ଣ ହେବ? ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି। ଅର୍ଦ୍ଧଭୂମି କହିଲେ ଏଇଟା ହେଉଛି ଆମ ଭୂମି। ଭୂମିକୁ ଯେତେବେଳେ ଦୁଇ ଭାଗ କରିଦିଆଯାଉଛି, ଅର୍ଦ୍ଧଭୂମି ହେଇଯିବ। ଏଇଟା ମନେକର 10 ଥିଲେ କେତେ ହେଇଯିବ? 5 ହେଇଯିବ। 8 ଥିଲେ 4 4 ହେଇଯିବ। 10 ଥିଲେ, 12 ଥିଲେ 6 6 ହେଇଯିବ। ଯଦି ଟୋଟାଲ BC ବାହୁ 12 ଥିବ, ତାହେଲେ ଅର୍ଦ୍ଧଭୂମି ହେଲେ BD ଆମର, ଯଦି BC 12 ସେମି ଥିବ, BD ହେଇଯିବ ଆମ 6 ଆଉ CD ହେଇଯିବ ଆମ 6। ଠିକ୍ ସେଇଭଳି ଭାବରେ ତାହେଲେ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର ହେଇଯିବ। ଆଉ ଯଦି ସମଦ୍ୱିବାହୁ ତ୍ରିଭୁଜର ଆମର ଭୂମିର ଦୈର୍ଘ୍ୟ ମାଗିଥିବ, ତାହେଲେ କ'ଣ ହେବ? 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଉଚ୍ଚତା। ଯଦି ଛୁଆମାନେ ତୁମେ କନଫ୍ୟୁଜ୍ ହେଉଛ, ତାହେଲେ ପିଥାଗରସ ଉପପାଦ୍ୟକୁ ମନେ ପକାଅ। ଗୋଟେ ତ୍ରିଭୁଜକୁ ଭୁଲିଯାଅ, ଆଉ ଗୋଟେ ତ୍ରିଭୁଜ ଦେଖ। ଏଇଟା ହେଉଛି ଆମ କର୍ଣ୍ଣ, ଏଇଟା ହେଉଛି ଆମ ଭୂମି, ଏଇଟା ହେଉଛି ଆମ ଲମ୍ବ। ଆମେ ଯେତେବେଳେ ପିଥାଗରସ ଉପପାଦ୍ୟରେ ଯାହା ଯେଉଁ ତୁମେ ଜାଣିଥିଲ ସୂତ୍ର, BPH ଯାହା ଜାଣିଥିଲ, ସେ ସୂତ୍ର ଏଠି ପୁଟ୍ କରିବ ତ ତୁମକୁ ସହଜ ହେଇଯିବ। ଏଇ ଯଦି ତୁମେ ଏଇଟା ଘୋଷିବନି, ମୁଁ ଦେଖାଏ ଯେ କିଛି କିଛି ପିଲା ଘୋଷନ୍ତି, ତୁମେ ଘୋଷିବନି। ପିଥାଗରସ ଉପପାଦ୍ୟ ଯଦି ମନେ ପକାଇବ, ତାହେଲେ ସେଇ ସୂତ୍ର ଗୁଡ଼ାକ ମନେ ପକାଇଲେ ତୁମେ ଜାଣିପାରିବ। ତାହେଲେ ଚାଲ ଆମେ ଏହି ସମଦ୍ୱିବାହୁ ତ୍ରିଭୁଜକୁ ନେଇ ଅନୁଶୀଳନୀ 5Bର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ସମଦ୍ୱିବାହୁ ତ୍ରିଭୁଜର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା।
1 ନମ୍ବର I ପ୍ରଶ୍ନ, ଭୂମିର ଦୈର୍ଘ୍ୟ 10 ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେମି ହେଲେ ଉଚ୍ଚତା କେତେ? ତାହେଲେ ଚାଲ ଦେଖିବା ଚିତ୍ର ବନେଇକି।
ତାହେଲେ ଦେଖ, ଏଇ ତ୍ରିଭୁଜ ଆମ ସମଦ୍ୱିବାହୁ ତ୍ରିଭୁଜର ଆମ ପ୍ରଶ୍ନ କ'ଣ କହିଲା? ଭୂମିର ଦୈର୍ଘ୍ୟ 10 ସେମି। ଯଦି ଭୂମିର ଦୈର୍ଘ୍ୟ 10 ସେମି, ତାହେଲେ ଦୁଇ ଭାଗ ହେଇଗଲେ କେତେ ହେଇଯିବ? ଏଇଟା ଅର୍ଦ୍ଧଭୂମି କେତେ ହେବ? 5 5 5 5 ହେଇଗଲେ ଆମର ଅର୍ଦ୍ଧଭୂମି ହେଇଗଲା। ଆଉ ଆମ ସମାନ ବାହୁ କେତେ ଦେଇଛି? 13 ସେମି ଦେଇଛି। ଇଏ ବି 13 ସେମି, ଇଏ ବି 13 ସେମି ଦେଇଛି। ଆଉ ଅର୍ଦ୍ଧଭୂମି ହେଇଗଲା ଆମ ଟୋଟାଲ ଭୂମି 10, ତାମାନେ ଅର୍ଦ୍ଧଭୂମି 5। ଦେଖ, ଇଏ 13, ଇଏ 5। ପିଥାଗରସ ଉପପାଦ୍ୟ ମନେ ପକାଅ। ଇଏ 13, ଇଏ 5 ହେଲେ ଆମ ଉଚ୍ଚତା କେତେ ହୁଏ? 12 ହୁଏ। ଆମେ ବାରମ୍ବାର କରିଛନ୍ତି, ଆମେ ମୁହେଁ ମୁହେଁ ଆନ୍ସର୍ ଜାଣିଛନ୍ତି, କିନ୍ତୁ ଆମେ ୟାକୁ କରିବାକୁ ପଡ଼ିବ। ତାହେଲେ ଏଠି ସୂତ୍ରଟି ଲେଖିନେବ ପିଲାମାନେ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଉଛି ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଏଇଟା ବହୁତ ବଡ଼ ଲାଗୁଥିବ ନା? କିଛି ଭୟ କରିବାର ନାହିଁ। ଆମେ ଦେଖିଦେବା, ସମାନ ବାହୁ, ସମାନ ବାହୁ ନେଇଗଲେ ର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଏଇଟା ହେଉଛି ଆମ ଅର୍ଦ୍ଧଭୂମି। ଆମେ ପିଥାଗରସ ଉପପାଦ୍ୟକୁ ବାରମ୍ବାର କହୁଛି ଯେ ଆମେ ପିଥାଗରସ ଉପପାଦ୍ୟକୁ ମନେ ପକାଇବ ଯଦି, ତୁମେ ଆରାମସେ କରିପାରିବ। ଉଚ୍ଚତା ମାଗିଲେ ୟା ଆମ କର୍ଣ୍ଣରୁ ଭୂମି ମାଇନସ୍ କରିବା, ଆଉ କର୍ଣ୍ଣ ମାଗିଲେ ଆମ ଉଚ୍ଚତା ଆଉ ଅର୍ଦ୍ଧଭୂମିକୁ ଆମେ ଯୋଗ କରିବା, ଯୋଗ କରିକି ତା ରୁଟ୍ ଓଭର ବାହାର କରିବା। ଆଉ ଯଦି ଆମ ଭୂମି ମାଗିବ, ତାହେଲେ ଆମେ କ'ଣ କରିବା? ଏଇଟା ଆମ କର୍ଣ୍ଣ, କର୍ଣ୍ଣରୁ ଆମର ଲମ୍ବ ବା ଉଚ୍ଚତାକୁ ଆମେ ମାଇନସ୍ କରିବା। ମନେ ପକାଇଦେବ, ଏଇଟା ଏତେ ବଡ଼ ସୂତ୍ର ବୋଲି ତୁମେ କିଛି ଭୟଭୀତ ହେବ ନାହିଁ। ଏବେ ଆମେ କରିବା, ସମାନ ବାହୁ କେତେ ଅଛି ଆମ? ସମାନ ବାହୁ ଅଛି 13। ତାହେଲେ ଏଠି ଆମେ ଲେଖିଦେବା 13ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଆମ ଭୂମି 10 ଯଦି, ଅର୍ଦ୍ଧଭୂମି କେତେ ହେଇଯିବ? ଅର୍ଦ୍ଧଭୂମି ହେଇଯିବ 5। 5ର ସ୍କୋୟାରର ରୁଟ୍ ଓଭର। ତାହେଲେ 13ର ସ୍କୋୟାର କେତେ? 169 ମାଇନସ୍ 5ର ସ୍କୋୟାର 25। 169ର ରୁଟ୍ ଓଭର ଆମେ କରିବା। 169ରୁ 25 ଗଲେ କେତେ? 144। 144ର ରୁଟ୍ ଓଭର କେତେ ହେଇଯିବ? 12 ସେମି। ହେଇଗଲା ନା ଆମ ଆନ୍ସର୍? ଏଇଟା ହେଉଛି ନମ୍ବର 1ର I ଆମେ ପାଇଲେ I.
I ପ୍ରଶ୍ନ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେମି ଏବଂ ଉଚ୍ଚତା 9 ସେମି ହେଲେ ଭୂମିର ଦୈର୍ଘ୍ୟ କେତେ?
ଆମର I ପ୍ରଶ୍ନରେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ ବାହାର କରିବା। ତାହେଲେ ତାର ସୂତ୍ରଟି ଦେଖ ପିଲାମାନେ, 2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଉଚ୍ଚତା। ଆମ ସମାନ ବାହୁ ଦୈର୍ଘ୍ୟ କେତେ? ଆମ ସମାନ ବାହୁ କେତେ ଥିଲା? ଏଇଟା ଥିଲା ଆମର 41, ଏଇଟା ଥିଲା ଆମର 41, ଆଉ ତାର ଉଚ୍ଚତା ଥିଲା 9। ଉଚ୍ଚତା 9 ଥିଲା। ଆମକୁ ସେ ଅର୍ଦ୍ଧଭୂମି ମାଗିଛି। ତୁମେ ଚାହିଁଲେ ପ୍ରଥମେ, ହଁ, ଆମେ ଡାଇରେକ୍ଟ ଆମେ ପ୍ରଥମେ ଅର୍ଦ୍ଧଭୂମି ବାହାର କରିକି 2ରେ ଇଣ୍ଟୁ ଗୁଣିକି ବାହାର କରିପାରିବା। ଡାଇରେକ୍ଟ ବି ଆମେ 2 ଇଣ୍ଟୁ କରିପାରିବା। 2 ଇଣ୍ଟୁ 2 ଇଣ୍ଟୁ ସମାନ ବାହୁ କେତେ ଅଛି ଆମ? ସମାନ ବାହୁ ଅଛି ଆମ 41। ତାହେଲେ ଏଠି ଆମେ 41ର ସ୍କୋୟାର ଲେଖିଦେବା, ମାଇନସ୍ ଉଚ୍ଚତା କେତେ? 9ର ସ୍କୋୟାର। ଠିକ୍ ସେଇଭଳି ଆମେ ପିଥାଗୋରାସକୁ ପଳେଇବା। ଦେଖ ପିଲାମାନେ, ଆମର ଭୂମିର ସମାନ ବାହୁର ଦୈର୍ଘ୍ୟ ଏଠି ଆମ 41, କର୍ଣ୍ଣ ମନେକର 41, ଆଉ ଆମର ଉଚ୍ଚତା ହେଇଗଲା ଆମ 9। ତାମାନେ 41ର ସ୍କୋୟାର ମାଇନସ୍ 9ର ସ୍କୋୟାର ଆମେ ରୁଟ୍ ଓଭର କରିଦେଲେ ଆମ ଭୂମି ବାହାରିଥିଲା। ଠିକ୍ ସେଇଭଳି ବି ଆମେ ଏଇଟା କରିବା। ଠିକ୍ ଅଛି, ସମାନ 2 ଇଣ୍ଟୁ 41ର ସ୍କୋୟାର କେତେ ହେବ? 1681 ମାଇନସ୍ 9 ନୂଆ 81 ହେଇଗଲା। ତାପରେ 2 ଇଣ୍ଟୁ 1600ର 81 ଗଲେ କେତେ? 1600 ହେଲା। ସମାନ 2 ଇଣ୍ଟୁ 1600, 16ର ବର୍ଗମୂଳ କେତେ? 4, ଆଉ ଦୁଇଟା ଶୂନର ବର୍ଗମୂଳ ଗୋଟେ ଶୂନ। ତାହେଲେ କେତେ ହେଇଯିବ? 80 ସେମି ହେଇଯିବ ଆମ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ। ଠିକ୍ ଅଛି, ଏଇ ଭୂମିର ଦୈର୍ଘ୍ୟ ହେଇଯିବ କେତେ ଆମ? 80 ସେମି। ଆମେ ଯଦି ଗୋଟିଏ ବାହାର କରିଥାନ୍ତେ, BD ବାହାର କରିଥାନ୍ତେ, 40 ହେଇଥାନ୍ତା। ଆମେ ପରେ ଦୁଇରେ ଗୁଣି ଦେଇକି ଆମେ 80 ବାହାର କରିପାରିଥାନ୍ତେ। ତେଣୁ ଆମେ ପ୍ରଥମରୁ 2 ଇଣ୍ଟୁ ଲେଖିଦେଲେ। ବୁଝିଗଲ? ଏବେ 1 ନମ୍ବର ଟ୍ରିପଲ୍ ଆଇକୁ ଯିବା।
ଭୂମିର ଦୈର୍ଘ୍ୟ 14 ସେମି ଏବଂ ଉଚ୍ଚତା 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ?
3 ନମ୍ବର ପ୍ରଶ୍ନରେ ଆମର ସମଦ୍ୱିବାହୁ ତ୍ରିଭୁଜର କ'ଣ ମାଗିଛି? ସମାନ ବାହୁର ଦୈର୍ଘ୍ୟ ମାଗିଛି। ଦେଖ ପିଲାମାନେ, ଏଇଟା ହେଉଛି ଆମ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଆମର ସମାନ ବାହୁ ଦୁଇଟି, ଆଉ ଏଇଟା ହେଉଛି ଆମର ଯେଉଁ ଭୂମିଟା। ତାହେଲେ ଉଚ୍ଚତା କେତେ ଦେଇଦେଇଛି? ଉଚ୍ଚତା ଦେଇଛି ଆମ 24, ଆଉ ଆମ ଭୂମି ଦେଇଛି 14। 14 ମାନେ ଅର୍ଦ୍ଧଭୂମି କେତେ ହେଇଯିବ? 7 ଆଉ 7। ଦେଖ, ଇଏ 7 ସେମି ଆଉ ଇଏ 7 ସେମି ହେଇଯିବ। ତାହେଲେ ଆମକୁ ସମାନ ବାହୁର ଦୈର୍ଘ୍ୟଟା ଆମେ ବାହାର କରିବା। ତାହେଲେ ପିଥାଗୋରାସକୁ ଟିକେ ଯିବା। ଆମର କ'ଣ କର୍ଣ୍ଣ ପାଇବା ପାଇଁ କ'ଣ କରୁଥିଲେ ଆମେ? ଭୂମିର ଦୈର୍ଘ୍ୟ ପ୍ଲସ୍ ଲମ୍ବର, ଭୂମିର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଲମ୍ବର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର କରୁଥିଲେ। ହେଇଗଲା ନା ଏଇଟା? ତାହେଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କିପରି ପାଇବା ଆମେ? ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର। ଇଜି ହେଇଗଲା ନା? ତାହେଲେ ଆମ ଉଚ୍ଚତା କେତେ ଅଛି? ଉଚ୍ଚତା ଅଛି ଆମ 24 ସେମି। ତାହେଲେ 24ର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି କେତେ ଅଛି? 7। ଏଇଟା ଆମ 14, ଦୁଇ ଭାଗ ହେଇଗଲେ କେତେ ହେଇଯିବ? 7 7ର ସ୍କୋୟାର ରୁଟ୍ ଓଭର। ତାହେଲେ 24କୁ 24ରେ ଗୁଣିଲେ କେତେ? 576 ପ୍ଲସ୍ 7 ସତା 49 ହେଇଗଲା। ଏବେ 576ରେ 49 ମିଶିଲେ କେତେ ହେଇଯିବ? 625ର ରୁଟ୍ ଓଭର। ତାହେଲେ ଆମେ ଆନ୍ସର୍ ପାଇଗଲେ 25 ସେମି। 625ର ବର୍ଗମୂଳ କେତେ? 25 ସେମି।
IV ପ୍ରଶ୍ନ, ଉଚ୍ଚତା 12 ସେମି ଓ ଭୂମିର ଦୈର୍ଘ୍ୟ ଉଚ୍ଚତାଠାରୁ 2 ସେମି କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ?
ତାହେଲେ ଦେଖ, IV ପ୍ରଶ୍ନର ଆମେ ଚିତ୍ର ମାଧ୍ୟମରେ ବୁଝିବା। ଏଇଟା ହେଉଛି ଆମ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁ, ଏଇଟା ହେଉଛି ଆମ ଉଚ୍ଚତା। ଉଚ୍ଚତା ଆମ 12 ସେମି, ଆଉ ଆମ ଭୂମିର ଦୈର୍ଘ୍ୟ କେତେ ସେମି ହେଲା? ଭୂମିର ଦୈର୍ଘ୍ୟ 10 ସେମି ହେଲା। ତାହେଲେ କେମିତି 10 ସେମି ହେଲା? କ୍ୱେଶ୍ଚିନ୍ ଦେଖ କହୁଛି, ଉଚ୍ଚତା 12 ସେମି, ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍। ତାହେଲେ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍ ଅର୍ଥାତ୍ କେତେ? 10 ସେମି ହେବ। 10 ସେମି ହେଲେ ଆମ ଅର୍ଦ୍ଧଭୂମି କେତେ ହେଇଯିବ? 5 ସେମି, 5 ସେମି। ଆମେ ସେଇ ଏକା ସୂତ୍ର ପକାଇବା, ଯେହେତୁ ଏଇଟା ବି ଆମର ସମାନ ବାହୁର ଦୈର୍ଘ୍ୟ ମାଗିଛି। ସମାନ ବାହୁର ଦୈର୍ଘ୍ୟର ସୂତ୍ର କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର। ତାହେଲେ ଆମର ଉଚ୍ଚତା କେତେ ହେଇଗଲା? 12 ସେମି। ଏଠି ଲେଖିବା ଆମେ 12ର ସ୍କୋୟାର ପ୍ଲସ୍ ଆମର ଅର୍ଦ୍ଧଭୂମି କେତେ ହେଇଗଲା? 5 5 ହେଇଗଲା ନା? ତାହେଲେ ଲେଖିଦେବା ଆମେ 5ର ସ୍କୋୟାରର ରୁଟ୍ ଓଭର ହେଲା। 12କୁ 12ରେ ଗୁଣିଲେ କେତେ ହେବ? 144 ପ୍ଲସ୍ 5 ପଞ୍ଚା 25ର ରୁଟ୍ ଓଭର।
144ରେ 25 ମିଶିଗଲେ କେତେ ହେବ? 169ର ରୁଟ୍ ଓଭର୍। 169ର ବର୍ଗମୂଳ କେତେ ହେଇଯିବ? 13 ସେମି ହେଲା। ତାହେଲେ ଆମ ସମାନ ବାହୁର ଦୈର୍ଘ୍ୟ କେତେ ହେଇଯିବ? 13 ସେମି ଲେଖାଏଁ ହେଇଯିବ।
ନମ୍ବର 2 ପ୍ରଶ୍ନ, ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB ବାହୁ is equal to BC ବାହୁ। ଏଠି 2 ନମ୍ବର ଚାରୋଟି ପ୍ରଶ୍ନ ଦେଇଛି। ତାହେଲେ ଚାଲ ଆମେ ଚାରୋଟି ଯାକ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏଠାରେ କର୍ଣ୍ଣର ଦୈର୍ଘ୍ୟ ମାଗିଛି ଆଉ ସମାନ ବାହୁର ଦୈର୍ଘ୍ୟ ମାଗିଛି।
2 ନମ୍ବର I ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ପୁଣି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ପ୍ଲସ୍ ସମଦ୍ୱିବାହୁ। ଏଠାରେ AB ବାହୁ ଆଉ BC ବାହୁ ସମାନ। ତାହେଲେ ଆମ I ପ୍ରଶ୍ନ କ'ଣ କହିଛି? ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ, AC ବାହୁ AB ବାହୁ ସମାନ, ସରି, AB ବାହୁ ଆଉ BC ବାହୁ ସମାନ। ଆଉ AB ହେଉଛି କେତେ? ଆମ AB ହେଉଛି 8 ସେମି। ଆଉ କର୍ଣ୍ଣର ଦୈର୍ଘ୍ୟ କେତେ ଆମେ ବାହାର କରିବା। ତାହେଲେ ଦେଖ ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କିପରି ବାହାରିବ? ରୁଟ୍ ଟୁରେ ଆମେ ଯଦି ଗୋଟିଏ ବାହୁର ଦୈର୍ଘ୍ୟକୁ ଗୁଣିବା, ତାହେଲେ ତାର କର୍ଣ୍ଣଟା ବାହାରିବ। ଠିକ୍ ଅଛି। ତାହେଲେ ରୁଟ୍ ଟୁ ଗୁଣନ ସମାନ ବାହୁର ଦୈର୍ଘ୍ୟ ସମାନ ରୁଟ୍ ଟୁ ଗୁଣନ ଆମ ବାହୁ କେତେ ଦେଇଥିଲା? 8। ତାହେଲେ 8, ରୁଟ୍ ଟୁରେ 8 ଗୁଣିଦେଲେ ଆନ୍ସର୍ ହେଇଯିବ 8 √2। ଠିକ୍ ସେହିଭଳି I ପ୍ରଶ୍ନ କ'ଣ? ଆମର I ପ୍ରଶ୍ନ ଦେଇଛି, ଆମ AB 7 ସେମି। ଯଦି AB 7 ସେମି ହେବ, କର୍ଣ୍ଣ AC କେତେ ବାହାରିବ? ରୁଟ୍ ଟୁ ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ରୁଟ୍ ଟୁ ଗୁଣନ 7 ସମାନ 7 √2। ଟ୍ରିପଲ୍ ଆଇର ପ୍ରଶ୍ନ କ'ଣ ଦେଇଥିଲା? କର୍ଣ୍ଣ ଏସିର ଦୈର୍ଘ୍ୟ 40 ସେମି ଦେଇଥିଲା ଆଉ ଆମକୁ କ'ଣ BC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଥିଲା। BC ବାହୁ କର୍ଣ୍ଣ ଦେଇ ଦେଇଥିଲା ଆଉ ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କହିଥିଲା। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କିପରି ବାହାର କରିବା? କର୍ଣ୍ଣର ଦୈର୍ଘ୍ୟ ବାଇ √2। ଆମକୁ BC ବାହୁର ଦୈର୍ଘ୍ୟ ବାହାର କରିବାକୁ ହେଲେ ବି କର୍ଣ୍ଣର ଦୈର୍ଘ୍ୟ ବାଇ √2, AB ବାହାର କରିବାକୁ ହେଲେ ମଧ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? 40 ସେମି, 40 ବାଇ √2। 40 ବାଇ √2। ଆମକୁ ହରକୁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟା କେତେବେଳେ ହେବ? ଆମେ ଯଦି ରୁଟ୍ ଟୁରେ ପୁଣି √2 ଗୁଣିବା। ଆମେ ଯଦି ହରରେ √2 ଗୁଣିବା, ତାହେଲେ ଲବରେ ମଧ୍ୟ √2 ଗୁଣିବାକୁ ପଡ଼ିବ। ରୁଟ୍ ଟୁରେ √2 ଗୁଣିଲେ 2, ଆଉ 40ରେ √2 ଗୁଣିଲେ 40 √2। ଆଉ ଯଦି ଆମେ ଏହାକୁ ଦୁଇକ ପଣିକାରେ କାଟିବା, 2 1 2, 2 2 ଗୁଣେ 40, 20 ହେଇଯିବ। ତାହେଲେ ଆନ୍ସର୍ ହେଇଯିବ 20 √2 ସେମି। ତାପରେ IV ପ୍ରଶ୍ନ ଦେଖ, ଆମର କର୍ଣ୍ଣ AC କେତେ ଦେଇଛି? 25 ସେମି ଦେଇଛି। ଆଉ ଆମକୁ AB ବାହୁ ବାହାର କରିବାକୁ କହିଛି। ଏଠି BC ବାହୁ ଦେଖ, BC ବାହୁ ସୂତ୍ର ଯାହା, AB ବାହୁର ସୂତ୍ର ମଧ୍ୟ ସେଇଆ, କର୍ଣ୍ଣର ଦୈର୍ଘ୍ୟ ବାଇ √2। କର୍ଣ୍ଣ ହେଉଛି ଆମ 25 ସେମି ବାଇ √2। ତାହେଲେ ଏଇଟା ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବାକୁ ହେଲେ ଆମକୁ ରୁଟ୍ ଟୁରେ ରୁଟ୍ ଟୁକୁ ଗୁଣିବାକୁ ପଡ଼ିବ ଆଉ ହରରେ √2 ଗୁଣିଲେ ଲବରେ ମଧ୍ୟ √2 ଗୁଣିବା। √2 √2 ଗୁଣି ହେଇଗଲେ 2 ହେଇଗଲା, 25 ଆଉ √2 ଗୁଣି ହେଇଗଲେ 25 √2। ତାହେଲେ ୟାକୁ ଯଦି ଆମେ କାଟିବା, 2 1 2 ଆଉ 1, 2 1 2, 2 2 ଗୁଣେ 4, ଦଶମିକ ପୁଣି 1 ବଳିଲା, 2 ପଞ୍ଚା 10, କେତେ ହେଇଯିବ? 12.5 √2 ସେମି ହେଇଯିବ ଆନ୍ସର୍। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କହିଥିଲା କ'ଣ? 3 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେମି। ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ସବୁ ବାହୁ ସମାନ ହେଲେ ତାହେଲେ କର୍ଣ୍ଣର ଦୈର୍ଘ୍ୟ କିପରି ପାଇବା? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମେ କିପରି ପାଇବା? ବାହୁ ଗୁଣନ √2। ସେ ଏକା କଥା ହେଲା ନା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହା, ଗୋଟେ ବର୍ଗର ଆମେ ଯଦି ଗୋଟେ କର୍ଣ୍ଣ ଅଙ୍କନ କରିବା, ତାହେଲେ ସେ ଏକା ସୂତ୍ର ପାଇବା। ତାହେଲେ ବର୍ଗକ୍ଷେତ୍ରର ବାହୁ 7 ସେମି, ତାହେଲେ 7 ଗୁଣନ √2 ଗୁଣିଲେ କେତେ ହେଇଯିବ? 7 √2। I ଦେଖ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କିପରି ପାଇବା? ସେଇ ଏକା ସୂତ୍ର, କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାହେଲେ ଆମ କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 18 ବାଇ √2 ସମାନ ସେଇ ଏକା କରିବା। ଦେଖ ପିଲାମାନେ, ଆମେ ରୁଟ୍ ଟୁରେ √2 ଗୁଣିବା, ଉପରେ ବି √2 ଗୁଣିବା, ଆଉ ଏଇଟା ହେଇଯିବ 18 ବାଇ √2। ଆମେ ଯଦି ୟାକୁ କାଟିବା, 2 1 2, 2 ନୂଆ 18, ତାହେଲେ ହେଇଯିବ କେତେ? 9 √2। ଟ୍ରିପଲ୍ I ଦେଖ, କର୍ଣ୍ଣର ଦୈର୍ଘ୍ୟ ବାଇ √2। ଆମ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 22 √2 ଦେଇଛି। ତାହେଲେ ବାଇ √2, √2 √2 କଟିଗଲା, ଆନ୍ସର୍ ହେଇଯିବ କେତେ? 22 ସେମି।
ଠିକ୍ ଅଛି। ଆଇଭି କ୍ୱେଶ୍ଚିନ୍ କ'ଣ କହିଛି? ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ସେମି ବଢ଼ିବ? ଏଇଟା ଟିକେ ଭଲ ଭାବରେ ବୁଝିବ ପିଲାମାନେ। ଦେଖ, ଆମେ ମନେକର ପ୍ରଥମେ ଗୋଟେ ଚିତ୍ର ନେଇଗଲେ, ବାହୁର ଦୈର୍ଘ୍ୟ ମନେକର ଏ ନେଲେ, ତ କର୍ଣ୍ଣର ଦୈର୍ଘ୍ୟ କିପରି ପାଇବା? ସୂତ୍ର ଆମେ ପକାଇଦେବା √2 ଗୁଣନ ଏ। ଏ ମାନେ କ'ଣ? √2 ଗୁଣନ ଏଠି ଆମର ବାହୁର ଦୈର୍ଘ୍ୟ ଇଣ୍ଟୁ √2, ବାହୁର ଦୈର୍ଘ୍ୟ ଇଣ୍ଟୁ √2, କର୍ଣ୍ଣର ଦୈର୍ଘ୍ୟ ପାଇଗଲେ √2 ଏ। ତାହେଲେ ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲା, ତାହେଲେ ବାହୁର ଦୈର୍ଘ୍ୟ କେତେ ଥିଲା? ଏ ଥିଲା। ଆଉ 2 ସେମି ବଢ଼ିଗଲା, କେତେ ହେଇଗଲା? ଏ ପ୍ଲସ୍ 2 ସେମି ହେଇଗଲା। ଠିକ୍ ସେହିଭଳି କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ଆମ କର୍ଣ୍ଣର ଦୈର୍ଘ୍ୟ କେତେ ଥିଲା? √2 ଏ ଥିଲା ନା? √2 ଏ ମାନେ ଆଉ ପୁଣି 2 ସେମି ବଢ଼ିଯିବ, ତାମାନେ √2 into a plus 2 ହେଇଗଲା। ତାହେଲେ ଏଇଟା କ'ଣ ପାଇଁ ହେଲା? ଯେହେତୁ √2 ଗୁଣନ ବାହୁର ଦୈର୍ଘ୍ୟ, √2 ଗୁଣନ ବାହୁର ଦୈର୍ଘ୍ୟ 2 ସେମି ବଢ଼ିଯାଇଛି ନା, ସେଥିପାଇଁ √2 ଆଉ ଏ ପ୍ଲସ୍ 2। ତାହେଲେ କର୍ଣ୍ଣର ଦୈର୍ଘ୍ୟ ବଢ଼ିବ, କେତେ ବଢ଼ିବ? ଆମେ √2 ଇଣ୍ଟୁ ଏ ପ୍ଲସ୍ 2ରୁ √2 ଗୁଣନ ଏକୁ ଆମେ ମାଇନସ୍ କରିବା, ହେଲା। ତାହେଲେ √2କୁ ଏରେ ଗୁଣିଲେ √2 a plus √2 ଆଉ 2କୁ ଗୁଣିଲେ 2 √2 ମାଇନସ୍ √2କୁ ଏରେ ଗୁଣିଲେ √2 ଏ। ଦେଖ, ଉଭୟ ପାର୍ଶ୍ୱରୁ ଆମ plus √2 a minus √2 a କଟିଗଲା, ଆଉ ବାକି ରହିଲା କେତେ? 2 √2। ତାହେଲେ ଆମ ଆନ୍ସର୍ କେତେ ହେଇଯିବ? ତାହେଲେ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି 2 ସେମି ବଢ଼ିଯିବ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? କେତେ ବଢ଼ିବ? 2 √2 ସେମି ବଢ଼ିବ। ଠିକ୍ ଅଛି। ଦେଖ ପିଲାମାନେ, ଆଜି ଆମେ ଅନୁଶୀଳନୀ 5Bର 1 ନମ୍ବର ଆଉ 2 ନମ୍ବର ଆଉ 3 ନମ୍ବର କରିଲେ। ଏଇଟା ଆମ ପାର୍ଟ 1ରେ ଆମେ କଲେ, ପାର୍ଟ 2ରେ ଅବଶିଷ୍ଟ ନମ୍ବର ଗୁଡ଼ିକ ଆମେ କରିବା। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଜି 1 ନମ୍ବର, 2 ନମ୍ବର, 3 ନମ୍ବରରେ ବିରାମ ଦେଉଛି। ଜୟ ଶ୍ରୀରାମ।